ବାଲେଶ୍ୱର ବିଜେଡିରେ ଦ୍ୱନ୍ଦ୍ୱ ବଢୁଛି। ନୀଳଗିରିରେ ସୁକାନ୍ତ ଓ ସନ୍ତୋଷକୁ ନେଇ ଦଳ ଅଡ଼ୁଆରେ ରହିଛି, କାହାକୁ ଟିକେଟ୍ ଦେବ? ଯେତେବେଳେ ବିଜେଡି ମଧ୍ୟରେ ଦ୍ୱନ୍ଦ୍ୱ ବଢୁଛି, ସେପଟେ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁ ନାହିଁ। କାହାକୁ ଟିକେଟ୍ ଦେବ, ବାଲେଶ୍ୱରରେ କାହାକୁ ଦଳ ପ୍ରାର୍ଥୀ କରିବ ଏବଂ ଯିଏକି ବିଜେପିକୁ ଏକ କଡ଼ା ଟକ୍କର ଦେଇପାରିବ, ତାକୁ ନେଇ ବର୍ତ୍ତମାନ ଟେନସନ୍ ଦେଖାଦେଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ବିଜେଡିରେ ଦ୍ୱନ୍ଦ୍ୱ ବଢୁଛି। ନୀଳଗିରିରେ ସୁକାନ୍ତ ଓ ସନ୍ତୋଷକୁ ନେଇ ଦଳ ଅଡ଼ୁଆରେ ରହୁଛି, କାହାକୁ ପ୍ରାର୍ଥୀ କରିବ, କାହାକୁ ଟିକେଟ୍ ଦେବ। ଏବଂ ବଡ଼ କଥା ଯଦି ଦେଖିବା, ନୀଳଗିରିରେ କାହାକୁ ପ୍ରାର୍ଥୀ, ଯାହାକୁ ପ୍ରାର୍ଥୀ କରିବ, ଅନ୍ୟ ଯଦି ଦେଖିବା ସୁକାନ୍ତକୁ ଯଦି ପ୍ରାର୍ଥୀ କରୁଛି, ତେବେ ସନ୍ତୋଷକୁ ନେଇ ଅଡ଼ୁଆ ବଢ଼ିପାରେ। ସନ୍ତୋଷ ମଧ୍ୟ ଟେନସନ୍ ଦେଇପାରନ୍ତି, ବିଜେଡ଼ିକୁ ବିରୋଧ କରିପାରନ୍ତି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ଯାହାକୁ ଟିକେଟ୍ ମିଳୁନାହିଁ, ସେଠାରେ ଦ୍ୱନ୍ଦ୍ୱ ଦେଖାଦେଉଛି। ଏହାରି ମଧ୍ୟରେ ବାଲେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ପାରୁନାହିଁ। ବାଲେଶ୍ୱର ଲୋକସଭା ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉନାହିଁ, କାରଣ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ସିଟ୍କୁ ଫାଙ୍କା ରଖିଛି। ବାଲେଶ୍ୱର ଲୋକସଭା ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ। ବାଲେଶ୍ୱର ଲୋକସଭା ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ ଦଳ, ତାକୁ ନେଇ ବର୍ତ୍ତମାନ ଟେନସନ୍ ବଢ଼ିଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ବିଜେଡିରେ ଟେନସନ୍ ଦେଖାଦେଇଛି। ଛିଣ୍ଡି ପାରୁନି ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଅଙ୍କ। ଆମ୍ ଆଦମୀ ନେତାଙ୍କ ଭିତରୁ କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ବର୍ତ୍ତମାନ ଟେନସନ୍ ଦେଖାଦେଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ବିଜେଡିରେ ଦ୍ୱନ୍ଦ୍ୱ ବଢୁଛି। ନୀଳଗିରିରେ ସୁକାନ୍ତ ଓ ସନ୍ତୋଷକୁ ନେଇ ଅଡ଼ୁଆରେ ଦଳ।ସେପଟେ ଛିଣ୍ଡି ପାରୁନି ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଅଙ୍କ। ଆମ୍ ଆଦମୀ ନେତାଙ୍କ ଭିତରୁ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ବର୍ତ୍ତମାନ ଟେନସନ୍ ଦେଖାଦେଇଛି। ବାଲେଶ୍ୱର ଲୋକସଭା ପାଇଁ କାହାକୁ ପ୍ରାର୍ଥୀ କରିବ, ଯିଏକି ଏକ ବଡ଼ ଚିତ୍ର ହେବ, କାରଣ ବିଜେପି ସହିତ କିଏ କଡ଼ା ଟକ୍କର ଦେବ, କାହାକୁ ବଡ଼ ଚେହେରା କରିବ ବିଜେଡି ଏବଂ ଯାହାଦ୍ୱାରା କି ବିଜେପିକୁ କଡ଼ା ଟକ୍କର ଦେଇପାରୁଥିବ, ସେ ନେଇ ଚେହେରା ଖୋଜୁଛି ବିଜେଡି। ବାଲେଶ୍ୱର ବିଜେଡିରେ ବର୍ତ୍ତମାନ କନ୍ଦଳ ଦେଖାଦେଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସଞ୍ଜୟ ଦାସ, ଆମ ପ୍ରତିନିଧି। ସଞ୍ଜୟ, ଏକ ବଡ଼ ଚିତ୍ର ବର୍ତ୍ତମାନ ବାଲେଶ୍ୱରରୁ ଆସୁଛି ଯେ ବାଲେଶ୍ୱର ଏବଂ ନୀଳଗିରି ଭିତରେ ଯଦି ଆମେ ଦେଖିବା, ନୀଳଗିରିରେ ଯେଉଁଭଳି ଭାବରେ ଟେନସନ୍ ଲାଗି ରହିଛି, ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।
ହଁ, ବାସ୍ତବରେ ଅର୍ଚ୍ଚନା, ଦେଖନ୍ତୁ, ରାଜ୍ୟ ରାଜନୀତି ଯଦି ମାନଚିତ୍ର ଦେଖିବା, ବାଲେଶ୍ୱର ମାନଚିତ୍ର ବି ବେଶ ଗୁରୁତ୍ୱପୂର୍ଣ୍ଣ ମାନଚିତ୍ର। କାରଣ ବାଲେଶ୍ୱରରେ ଯେଉଁ 8ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଲୋକସଭାର 9ଟି ବିଧାନସଭା ରହିଛି ଏବଂ ଏଇ ବିଧାନସଭା ଗୁଡ଼ିକ ଭିତରୁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରହିଛି, ସମସ୍ତଙ୍କର ନଜର ରହିଥାଏ ଯେ ବାଲେଶ୍ୱର ଲୋକସଭା ଯେଉଁ ତିନି ଦଳ ରହିଛି, କଂଗ୍ରେସ, ବିଜେଡି ଆଉ ବିଜେପି, ଏ ତିନି ଦଳର ନେତାମାନେ ଆଶା କରିଥାନ୍ତି ଯେ କିଏ ହାତେଇବ ବାଲେଶ୍ୱର ଲୋକସଭା ଆସନକୁ। କିନ୍ତୁ ତାହାରି ଭିତରେ ଯେତେବେଳେ ସାଧାରଣ 24 ନିର୍ବାଚନର ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତାହାରି ଭିତରେ ଯେତେବେଳେ ବିଜେପି ତାର ଲୋକସଭା ପ୍ରାର୍ଥୀକୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ମୋହର ମାରିଛି, କିନ୍ତୁ ବିଜେଡି ଏବଂ କଂଗ୍ରେସ ଏଠି ଲୋକସଭା ପ୍ରାର୍ଥୀର ମୋହର ମାରିପାରିନି କି ଚେହେରାକୁ ସାମ୍ନାକୁ ଆଣିପାରିନି। ତେଣୁ ଏହାରି ଭିତରେ ଯଦି ବିଜେଡି କଥା ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ବିଜେଡି ରାଜ୍ୟର ବଡ଼ ଦଳ ବୋଲି କହୁଥିବା ସିଏ ଏପର୍ଯ୍ୟନ୍ତ ଯାହାକି ପ୍ରାର୍ଥୀ ଚୟନ କରିବାରେ ପଛରେ ପଡ଼ିଛି। କାରଣ ସେଠି ଯେତିକି କୁହାଯାଉଛି ଯେ ବାହାରର ନେତା, ଅର୍ଥାତ୍ ଚର୍ଚ୍ଚା ଆସୁଛି ଯେ ଲେଖାଶ୍ରୀ ସାମନ୍ତସିଂହାର ରହିଛନ୍ତି, ସିଏ ମଧ୍ୟ ହାଲି ହାଲି ବିଜେପି ଛାଡ଼ି ବିଜେଡିରେ ଯେତେବେଳେ ମିଶିଛନ୍ତି, ତାଙ୍କ କଥା ବି ଚର୍ଚ୍ଚା ଆସୁଛି ଯେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହେଇପାରନ୍ତି। ଆଉ ସେପଟେ ରଘୁ ମହାନ୍ତି ଯଦିଓ ବିଜେପି ଛାଡ଼ିଛନ୍ତି, କିନ୍ତୁ ବିଜେଡିରେ ସାମିଲ ହେଇନାହାନ୍ତି, କିନ୍ତୁ ଆଜି ବିଜେଡିରେ ସାମିଲ ହେବା ନେଇ ରଘୁ ମହାନ୍ତିଙ୍କର ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ଆଜି ବିଜେଡିର ମଙ୍ଗ ଧରିପାରନ୍ତି ରଘୁ ମହାନ୍ତି। ତେଣୁ ରଘୁ ମହାନ୍ତିକୁ ବି ଲୋକସଭା ପ୍ରାର୍ଥୀ କରିବାର ସମ୍ଭାବନା ଯଥେଷ୍ଟ ରହୁଛି ବିଜେଡି। ତେଣୁ ତାହାରି ଭିତରେ ଯଦି କୁହାଯାଉଛି ଯେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନଙ୍କ ଉପରେ କାହିଁକି ବିଜେଡି ମୋହର ମାରିପାରୁନି। ଯଦି ବଡ଼ କଥା ଚିତ୍ର ଆସୁଛି ନୀଳଗିରିର ସ୍ଥିତି, ନୀଳଗିରିରେ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକଙ୍କ ଭିତରେ ଯେଉଁ ଖଣ୍ଡଯୁଦ୍ଧ ଲାଗିଛି, ବିଜେପି ଛାଡ଼ି ଯେତେବେଳେ ସୁକାନ୍ତ ନାୟକ ଯେତେବେଳେ ବିଜେଡିର ମଙ୍ଗ ଧରିଲେ ଏବଂ ବିଜେଡିର ସୁପ୍ରିମୋ ଯେତେବେଳେ ଏକ ପ୍ରକାର କହିସାରିଛନ୍ତି ସୁକାନ୍ତ ସେଠି ବିଧାୟକ, ନୀଳଗିରିର ପ୍ରାର୍ଥୀ ବିଧାୟକ ହେବେ, ତାହେଲେ କୁହାଯାଉଛି ଯେ ସନ୍ତୋଷ ଖଟୁଆଙ୍କ ଭବିଷ୍ୟତ କଣ ହଉଛି। ତେଣୁ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ନୀଳଗିରି ଏବଂ ଯାହାକି ଟେନସନରେ ବିଜେଡି। ତେଣୁ ଏହାରି ଭିତରେ କୁହାଯାଉଛି ଯେ କାହାକୁ ପ୍ରାର୍ଥୀ କରିବ। ପ୍ରଥମେ କୁହାଯାଉଥିଲା ଯେ ସନ୍ତୋଷ ଖଟୁଆଙ୍କୁ କୁହାଯାଉଛି ଯେ ଲୋକସଭା ପ୍ରାର୍ଥୀ ପାଇଁ ବାଲେଶ୍ୱରରୁ, କିନ୍ତୁ ସନ୍ତୋଷ ଖଟୁଆ ରୋକଠୋକ ମନା କରିଛନ୍ତି ଯେ ମୁଁ ଲୋକସଭା ପ୍ରାର୍ଥୀ ହେବି ନାହିଁ, କେବଳ ନୀଳଗିରିରୁ ବିଧାନସଭା ପ୍ରାର୍ଥୀ ଯଦି ହେବି ତ ହେବି, ନହେଲେ ନାହିଁ। ତେଣୁ ଇଏ ଯେଉଁ ଟେନସନ ଭିତରେ ବିଜେଡି ବର୍ତ୍ତମାନ ଛନ୍ଦି ହେଇଛି ଏବଂ ଘାଣ୍ଟି ହେଉଛି ଏବଂ ବଡ଼ ଚିନ୍ତା ଯେ କାହାକୁ ପ୍ରାର୍ଥୀ କରିବ ବାଲେଶ୍ୱରରେ ଲୋକସଭା ପ୍ରାର୍ଥୀ ବିଜେଡି। ତେଣୁ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ବିଜେଡି ପୁରା ଟେନସନରେ ଘାରି ରହିଛି ଯେ ଧୀରେ ଧୀରେ ସମୟ ଯେତେବେଳେ ପାଖେଇ ଆସୁଛି ନିର୍ବାଚନର, କିନ୍ତୁ ବିଗୁଲ ବଜେଇ ପାରୁନାହିଁ ଯେ ଲୋକସଭା ଚେହେରା ସାମ୍ନାକୁ ଆଣିପାରୁନାହିଁ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସାମ୍ନାରେ ବିଜେଡି କାହାକୁ ପ୍ରାର୍ଥୀ କରି ଟକ୍କର ଦେଇପାରିବ, ବିଜେଡିକୁ ସାମ୍ନା କରିପାରିବ। କାରଣ 2019ରେ ଯେତେବେଳେ ବଡ଼ ଚେହେରା ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ବିଜେପିର ଯାହାକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜୟୀ ହେଇଥିଲେ, ପାଖାପାଖି 12,000 ଭୋଟରେ ବିଜୟୀ ବ୍ୟବଧାନ ଥିଲା। ତେଣୁ ସେଇ ଦୃଷ୍ଟିରୁ ଯେ 2024ରେ ଆଉ ସେ ଭୁଲ ବିଜେଡି କରିବ ନାହିଁ ବୋଲି ଅନୁମାନ କରୁଛି। ତେଣୁ ସେଇଭଳି ଚେହେରା ଖୋଜୁଛି ଏବଂ ଚେହେରା ଯଦି ଖୋଜୁଛି କାହିଁକି ବିଳମ୍ବ କରୁଛି? କାରଣ ବିଭିନ୍ନ ଦଳ ଛାଡ଼ି ଯେତେବେଳେ ଆସୁଛି ସାମ୍ନାକୁ ଚେହେରା କରୁଛି, ତାଙ୍କ ଭିତରେ ଜଣକୁ ସାମ୍ନାକୁ ଆଣିପାରୁନାହିଁ ବିଜେଡି କାହିଁକି? ତେଣୁ ଏହାରି ଭିତରେ ଦ୍ୱନ୍ଦ୍ୱରେ ଏବଂ ଟେନସନରେ ବିଜେଡି ଘାଣ୍ଟି ହେଉଛି ଏବଂ ବିଳମ୍ବରେ ଚେହେରା ପ୍ରକାଶ କରିବା ଫଳରେ ଯାହାକି ଭୋଟରମାନେ ବଡ଼ ବଡ଼ ଚିନ୍ତାରେ ହେଲେଣି ଯେ ବିଜେଡି କୋଉଠି ନା କୋଉଠି ପ୍ରାର୍ଥୀ ପାଉନାହିଁ କି ସମର୍ଥ ଜୁଟେଇ ପାରୁନି ଯେ କାହାକୁ ପ୍ରାର୍ଥୀ କରିବ ବାଲେଶ୍ୱର ଲୋକସଭା ପ୍ରାର୍ଥୀରୁ। ତେଣୁ ଇଏ ନେଇ ଭୋଟର ମଧ୍ୟ ଚିନ୍ତାରେ ଅଛନ୍ତି ଅର୍ଚ୍ଚନା।
ନିହାତି ଭାବରେ କୁହାଯାଉଛି ସୁକାନ୍ତ ଏବଂ ସନ୍ତୋଷକୁ ନେଇ ମଧ୍ୟ ବିଜେଡି ଅଡ଼ୁଆରେ ରହିଛି, କାହା ପଲ୍ଲା ଭାରି ରହିଛି ନୀଳଗିରିରେ?
ବାସ୍ତବରେ ଦେଖନ୍ତୁ, ଯେତେବେଳେ କୁହାଯାଉଛି ଯେ ନୀଳଗିରି ଏମିତି ଏକ ଚେହେରା, ସେଇଠି ହିଁ ଯାହାକି ବିଜେପିର ଲୋକସଭା ପ୍ରାର୍ଥୀର ଯେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆହ୍ୱାନ ହେଇଛନ୍ତି, ଚେହେରା ଛିଡା ହେଇଛନ୍ତି ଏବଂ ସେଇ ଚେହେରା ଭିତରେ କୁହାଯାଉଛି ଯେ ସେ ଯେତେବେଳେ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ କଥା ଆସୁଛି ସାମ୍ନାକୁ, ସୁକାନ୍ତ ବିଜେପି ଛାଡି ଯେତେବେଳେ ବିଜେଡି ଶିବିରରେ ସାମିଲ ହେଇଛନ୍ତି, ଏକ ପ୍ରକାର ବିଜେଡିର ସୁପ୍ରିମୋ କ୍ଲିୟର କରିସାରିଛନ୍ତି ଯେ ସୁକାନ୍ତଙ୍କୁ ନୀଳଗିରି ବିଧାୟକର ଟିକଟ ମିଳିବ। ଏପଟେ ସନ୍ତୋଷ ଯେଉଁ ଆଶାୟୀ ଥିଲେ 2019ରେ ବିଜେଡିର ପ୍ରାର୍ଥୀ ହେଇଥିଲେ, ତାକୁ ନିରାଶ କରାଯିବ ବୋଲି ଏକ ପ୍ରକାର ସୂଚନା ଆସୁଛି। ଆଜି ଯାହାକି ସୁପ୍ରିମୋ ଡକେଇଛନ୍ତି ସୁକାନ୍ତ ସନ୍ତୋଷ ଖଟୁଆଙ୍କୁ ଯେ ବୁଝାସୁଝା କରିବା ପାଇଁ, ଯାହାକି ଏକ ପାଞ୍ଚ ଜଣିଆ ଟିମ୍ ବୈଠକରେ ସାମିଲ ହେବେ ସନ୍ତୋଷ ଖଟୁଆ ଏବଂ ତାଙ୍କୁ ବୁଝାସୁଝା କରାଯିବ ବୋଲି ଭୁବନେଶ୍ୱରରେ ମାରାଥନ ବୈଠକ ହେବ ଏବଂ ତାଙ୍କୁ ବୁଝାସୁଝା କରାଗଲା ପରେ ଯାହାକି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ସନ୍ତୋଷ ଖଟୁଆଙ୍କ ଭବିଷ୍ୟତ କଣ ହେଉଛି, ବିଜେଡି କେଉଁ ସ୍ଥାନରେ ତାଙ୍କୁ ସାମିଲ କରିବେ ନା ବିଜେଡିରେ କଥାକୁ ମିଟିଂରେ ବାହାରିବା ପରେ ସିଏ ବିଜେପିରେ ସାମିଲ ହେବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଯାହାକି ଚର୍ଚ୍ଚା ହେଉଛି ଯେ ହୁଏତ ସନ୍ତୋଷ ବିଜେଡି ଛାଡି ବିଜେପିରେ ସାମିଲ ହେଇପାରନ୍ତି ବୋଲି ବି ଚର୍ଚ୍ଚା ଆସୁଛି। ଯାହାକି ଏ କଥାକୁ ଯେତେବେଳେ ସାମ୍ନା ହଉଛି, ତେଣୁ ଇଏ ବଡ ଟେନସନରେ ବର୍ତ୍ତମାନ ନୀଳଗିରିରେ ଯେ ସନ୍ତୋଷ ଆଉ ସୁକାନ୍ତଙ୍କ ଭିତରେ ଯେ ଲାଗିଛି ଖଣ୍ଡଯୁଦ୍ଧ, ସୁକାନ୍ତ ଗୋଟିଏ ପରେ ଗୋଟିଏ ମିଟିଂ କରି ଚାଲିଥିଲା ବେଳେ ସନ୍ତୋଷ ମଧ୍ୟ ମିଟିଂ କରିବାରେ ପଛରେ ପଡିନାହାନ୍ତି। ତେଣୁ ଉଭୟଙ୍କ ଭିତରେ ନୀଳଗିରିରେ ଯେଉଁ କନ୍ଦଳ ଲାଗି ରହିଛି ଯେ 2019ରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଯେତେବେଳେ ଯାହାକି ତାଙ୍କ ଭାଗ୍ୟ ଯେତେବେଳେ ଅନ୍ଧାରକୁ ଠେଲି ହଉଛି, ସେପଟେ ସୁକାନ୍ତକୁ ଯେତେବେଳେ ଭବିଷ୍ୟତ ଗ୍ରୀନ ସିଗ୍ନାଲ ମିଳିଯାଇଛି, ତେଣୁ ଏ ଚିନ୍ତାରେ ପୁରା ଟେନସନ ଏବଂ ସମସ୍ତେ ପୁରା ଅଡୁଆରେ, ପୁରା ନୀଳଗିରିବାସୀ ମଧ୍ୟ ଅଡୁଆରେ, ନେତାମାନେ ମଧ୍ୟ ଅଡୁଆରେ। ତେଣୁ କୁହାଯିବ ଯେ ବାଲେଶ୍ୱର ଅଙ୍କ ଏମିତି ଏକ ଅଙ୍କ ହୋଇଯାଇଛି ଯାହାକି ବିଜେଡି ପାଇଁ ପୁରା ଦ୍ୱନ୍ଦ୍ୱରେ ଯେ ଛନ୍ଦି ହେଇଛି ବିଜେଡି, ଯେ କାହାକୁ ପ୍ରାର୍ଥୀ କରିବ, ଯାହାକି ସେପଟେ ବିଜେପିରୁ ଆଣି ବିଜେଡି ପ୍ରାର୍ଥୀ କରୁଛି। ବିଜେଡିର ଆଶାୟୀମାନଙ୍କ ଭବିଷ୍ୟତ ଯେତେବେଳେ ଯାହାକି ଅନ୍ଧାରମୁହାଁ ହେଇଯାଉଛି, ସେମାନେ ବର୍ତ୍ତମାନ ଟେନସନରେ ରହୁଛନ୍ତି, ସେମାନେ କଣ କରିବେ, ଦଳ ଛାଡ଼ିବେ। ଯାହାକି ଆଜି ମଧ୍ୟ ସାମ୍ନାକୁ ଆସୁଛି ଯେ ସନ୍ତୋଷ ଖଟୁଆ ଭୁବନେଶ୍ୱରରୁ ଫେରିବା ପରେ ତାଙ୍କର ନିଷ୍କର୍ଷ ବାହାରିବ ଯେ ସେ କଣ ପଦକ୍ଷେପ ନେବେ, ଯାହା ବିଜେପିକୁ ଫେରିବେ ନା ସେ ବିଜେଡିରେ ରହି ଯାହାକି ନିର୍ବାଚନ ବୈତରଣୀ ସାମ୍ନା କରିବେ, ଇଏ ତାକୁ ନେଇ ମଧ୍ୟ ଅପେକ୍ଷା କରାଯିବା ପାଇଁ ପଡିବ ଅର୍ଚ୍ଚନା। ତେଣୁ ବଡ କଥା ହଉଛି କାହିଁକି ବିଜେଡି ଏପର୍ଯ୍ୟନ୍ତ ଲୋକସଭା ପ୍ରାର୍ଥୀ ବାଲେଶ୍ୱର ଘୋଷଣା କରିପାରୁନାହିଁ। ଏଇଠୁ ହିଁ ସ୍ପଷ୍ଟ ହେଇଯାଉଛି ଯେ କିଭଳି ଭାବରେ ଦ୍ୱନ୍ଦ୍ୱରେ ଅଛି ବିଜେଡି। କାରଣ ବିଜେଡି ସବୁଠାରୁ ରାଜ୍ୟର ବଡ଼ ଦଳ ବୋଲି କୁହେ, ଆଉ ସେଇ ବଡ଼ ଦଳରେ ଏତେ ବଡ଼ କନ୍ଦଳ ଲାଗି ରହିଛି ଯାହାକି ଭୋଟରମାନେ ଏବେ ଚିନ୍ତାରେ ଅଛନ୍ତି ଯେ କାହାକୁ ପ୍ରାର୍ଥୀ କରିବ। ନିଜ ମାଟିର ପୁଅକୁ ପ୍ରାର୍ଥୀ ଯେତେବେଳେ କରାଯାଇ ପାରୁନାହିଁ, ବିଜେଡି କରିପାରୁନାହିଁ, ବାହାର ଆମଦାନୀର ନେତାମାନଙ୍କୁ ପ୍ରାର୍ଥୀ କରିବ କି ବୋଲି ଭବିଷ୍ୟତକୁ ସମ୍ଭାବନା କରାଯାଉଛି ନା ରଘୁ ମହାନ୍ତିକୁ ଯଦିଓ ବିଜେପି ଛାଡ଼ିଛି, ବିଜେଡିରେ ମିଶି ନାହାନ୍ତି, ଆଜି ବିଜେଡିରେ ସାମିଲ ହେବା ବୋଲି ଚର୍ଚ୍ଚା ହେଉଛି, ତାଙ୍କୁ ପ୍ରାର୍ଥୀ କରିବ ଲୋକସଭା ପ୍ରାର୍ଥୀ। ଯଦି ତାଙ୍କୁ ପ୍ରାର୍ଥୀ କରୁନାହିଁ ବିଜେଡି, ତାହେଲେ କାହାକୁ ପ୍ରାର୍ଥୀ କରିବ ବାଲେଶ୍ୱର ଲୋକସଭା? କାହିଁକି ସ୍ପଷ୍ଟ କରୁନାହିଁ ବିଜେଡି ଏପର୍ଯ୍ୟନ୍ତ? ଇଏ କୋଉଠି ନା କୋଉଠି ସେପଟେ ବିଜେଡିର ଲୋକସଭା ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛି କଂଗ୍ରେସ ଏବଂ ବିଜେଡି ଯଦି କାହାକୁ ଚେହେରା କରୁଛି ତାର ଫାଇଦା ନେବା ପାଇଁ କଂଗ୍ରେସ ମଧ୍ୟ ବସିଛି। ସେପଟେ ଶୁଣିବାକୁ ମିଳୁଛି ଯେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ପୂର୍ବ 2019ରେ ଯିଏ 2009ରେ ଯିଏ ବାଲେଶ୍ୱରର ଲୋକସଭା ପ୍ରାର୍ଥୀ ଏବଂ ବିଜୟ ଲାଭ କରିଥିଲେ, ଏମପି ଥିଲେ, ତାଙ୍କୁ ମଧ୍ୟ ପୁନର୍ବାର କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ଯାହା ଆଲୋଚନା ହେଉଛି ଯେ ଶ୍ରୀକାନ୍ତ ଜେନାଙ୍କୁ କଂଗ୍ରେସର ବାଲେଶ୍ୱର ପ୍ରାର୍ଥୀ କରାଯିବ ବୋଲି ଯାହା ଆଲୋଚନା ଚାଲିଛି। କିନ୍ତୁ ଅପେକ୍ଷା କରିଛି ବିଜେଡି କାହାକୁ ଚେହେରା କରି ସାମ୍ନାକୁ ଆଣୁଛି, ତାର ଫାଇଦା ନେବା ପାଇଁ କଂଗ୍ରେସ ମଧ୍ୟ ଅପେକ୍ଷା କରିଛି। ଅର୍ଚ୍ଚନା,
ନିହାତି ଭାବରେ ଯଦିଓ ସୁକାନ୍ତ ଏବଂ ସନ୍ତୋଷକୁ ନେଇ ବର୍ତ୍ତମାନ ନୀଳଗିରିରେ ଦ୍ୱନ୍ଦ୍ୱ ବଢୁଛି ସଞ୍ଜୟ, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ଜଣକୁ ଯଦି ଟିକେଟ୍ ଦେଉଛି, ସୁକାନ୍ତକୁ ଯଦି ଟିକେଟ୍ ଦିଆଯାଉଛି, ସନ୍ତୋଷକୁ କିଭଳି ବୁଝେଇବେ ଏବଂ ସନ୍ତୋଷକୁ ଯଦି ଟିକେଟ୍ ଦିଆଯାଉଛି, ସୁକାନ୍ତକୁ କିଭଳି ଭାବରେ ଦଳ ବୁଝାଇବ?
ସେଇ ବଡ଼ କଥା ସାମ୍ନାକୁ ଆସୁଛି ଯେ ନୀଳଗିରିରେ ଯେତେବେଳେ ସୁକାନ୍ତ ବିଜେପି ଛାଡ଼ି ଯେତେବେଳେ ବିଜେଡି ଶିବିରକୁ ଗଲେ ଏବଂ ଯାହାକି ସୁପ୍ରିମୋଙ୍କ ସହିତ ଏବଂ ଭିକେ ପାଣ୍ଡିଆନଙ୍କ ସହିତ କଥାବାର୍ତ୍ତା ହେବା ପରେ ସେ ଦଳ ସାମିଲ ହେଇଛନ୍ତି ଏବଂ ଏକ ପ୍ରକାର ତାଙ୍କୁ ଗ୍ରୀନ ସିଗ୍ନାଲ ମିଳିଯାଇଛି ଯେ ବିଧାୟକ ପ୍ରାର୍ଥୀ ଲଢ଼ିବା ପାଇଁ ନୀଳଗିରିରୁ ସୁକାନ୍ତଙ୍କୁ, ଏବଂ ସିଏ ମଧ୍ୟ ଘନ ଘନ ମିଟିଂ କରୁଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ଆଉ ଏଇ ଘନ ଘନ ମିଟିଂକୁ ଦେଖି ଯେତେବେଳେ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଯାହାକି 2019ର ବିଜେଡିର ନୀଳଗିରି ପ୍ରାର୍ଥୀ ଲଢ଼ିଥିଲେ, ପରାସ୍ତ ହେଇଥିଲେ ସୁକାନ୍ତଙ୍କ ଠାରୁ, ଆଉ ସିଏ ମଧ୍ୟ ଆଶାୟୀ ଅଛନ୍ତି, ଦୃଢ଼ୋକ୍ତି ଥିଲେ ଯେ ମୁଁ ଏଥର 2024ରେ ପୁନର୍ବାର ନିର୍ବାଚନ ଲଢ଼ିବି ନୀଳଗିରିରୁ। ଯେତେବେଳେ ସୁକାନ୍ତ ଯେତେବେଳେ ବିଜେଡିର ମଙ୍ଗ ଧରିଛନ୍ତି ଆଉ ତାଙ୍କୁ ଯେତେବେଳେ ଗ୍ରୀନ ସିଗ୍ନାଲ ମିଳିଯାଇଛି, ତାହେଲେ ସନ୍ତୋଷ ଖଟୁଆଙ୍କ ଭବିଷ୍ୟତ କଣ, ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ସିଏ ବି ମଧ୍ୟ ଅଡୁଆରେ ଅଛନ୍ତି ଯେ ମତେ ବିଜେଡି ଦଳ କୋଉଠି ନା କୋଉଠି କଣଠେସା କରିଦବ କି, ଯାହାକି ମୋର ଭବିଷ୍ୟତ ଅନ୍ଧାରକୁ ଠେଲି ଦଉଛି କି। ୟାକୁ ନେଇ ଆଜି ମାରାଥନ ମିଟିଂ ଭୁବନେଶ୍ୱରରେ ଯାହାକି ଡକାଯାଇଛି, ବୈଠକ ବସିବ ଏବଂ ସନ୍ତୋଷ ଖଟୁଆଙ୍କୁ ମିଟିଂକୁ ଡକାଯାଇଛି, ସେଠି ବୁଝାସୁଝା କରାଯିବ, ତାଙ୍କୁ ଆଶ୍ୱସନା ଦିଆଯିବ କି ଆଗାମୀ ନିର୍ବାଚନ ପାଇଁ ଅପେକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦିଆଯିବ ନା କଣ, ଏମିତି କିଛି ଆଲୋଚନା ପରେ ଯାହାକି ସନ୍ତୋଷ ଖଟୁଆ ନିଷ୍ପତ୍ତି ନେବେ, ନିଷ୍କର୍ଷ ପଦାକୁ ଆସିବ। ଏବଂ ଏପଟେ ଆଲୋଚନା ଚାଲିଛି ଯେ ସନ୍ତୋଷ ଯାହାକି ପୂର୍ବରୁ ବିଜେପିରେ ଥିଲେ, ବିଜେପିର ବଡ଼ ନେତା ଥିଲେ ଏବଂ ବିଜେପି ଯେତେବେଳେ ନୀଳଗିରିରେ ପ୍ରାର୍ଥୀ ପାଉନି ବିଧାନସଭା ପାଇଁ, ବଡ଼ କ୍ଷତି ହେବାକୁ ଯାଉଛି, ଯାହାକି ସନ୍ତୋଷକୁ ଯଦି ନିଜ ଦଳକୁ ବିଜେପି ଯଦି ତାଙ୍କ ଦଳକୁ ସାମିଲ କରିନିଏ ତାହେଲେ ବଡ଼ ଫାଇଟ୍ ହବ ନୀଳଗିରିରେ। ତେଣୁ ଇଏ ସମ୍ଭାବନାକୁ ମଧ୍ୟ ଆଖି ଆଗରେ ବିଜେପି ରଖିଛି ଯେ ଯାହାକି ସନ୍ତୋଷକୁ ନିଜ ଦଳକୁ ଫେରାଇବା ପାଇଁ ଚେଷ୍ଟା କରିବ। ଆଜି ମିଟିଂ ଯେତେବେଳେ ଚାଲିଛି, ଆଜି ଯେତେବେଳେ ବୈଠକ ଚାଲିବ ଆଉ ବିଜେଡି ଯେତେବେଳେ ତାଙ୍କ ମନକୁ ବୁଝେଇ ନ ପାରିବ, ହୁଏତ ବଡ଼ ନିଷ୍ପତ୍ତି ନେଇପାରନ୍ତି ସନ୍ତୋଷ ଖଟୁଆ, ଆଉ ଦଳ ଛାଡ଼ି ଯେତେ ହୁଏତ ବିଜେପିରେ ସାମିଲ କରିପାରନ୍ତି ସନ୍ତୋଷ ଖଟୁଆ। ଅର୍ଚ୍ଚନା,
ନିହାତି ଭାବରେ ସଞ୍ଜୟ, କିନ୍ତୁ ଆମେ ଯଦି ଦେଖିବା ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିଜେପି ପ୍ରାର୍ଥୀ କରିଛି, ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଆମେ କହିପାରିବା ଯେ ସେଭଳି ଏକ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଟକ୍କର ଦେଲା ଭଳିଆ ପ୍ରାର୍ଥୀ ବର୍ତ୍ତମାନ ବିଜେଡି ପାଖରେ ନାହିଁ, ବା କିଛି ସେ ସମୟ ନେଉଛି, ବିଚାର ବିମର୍ଶ କରୁଛି ଯେ ପ୍ରତାପ ଷଡ଼ଙ୍ଗୀକୁ କିଏ ଟକ୍କର ଦେଇପାରିବ?
ବାସ୍ତବରେ ଅର୍ଚ୍ଚନା, ଆପଣ ଯୋଉ ଏ କଥାକୁ ଯଦି ଆମେ ଆକଳନ କରିବା, ଇଏ ସମ୍ପୂର୍ଣ୍ଣ ସତ୍ୟ ହେବା ପାଇଁ ଯାଉଛି। କାରଣ ଯେତେବେଳେ ଭାରତ ବର୍ଷରେ ବିଜେପିର ଲହର ଚାଲିଛି ଏବଂ 2019ରେ ଯେତେବେଳେ ସେଠି ବିଜେପି ବିଜୟୀ ଲାଭ କରିଛି, ସ୍ଥିତି କହିବା ଦୁଇଥର ଯାହାକି ବିଜେପି ସେଠି ନିର୍ବାଚିତ ହେଇଥିଲେ, ସାଂସଦ ସିଟକୁ ହାତେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସ ସେଠି ହାତେଇଛି ଏବଂ ତା ପରବର୍ତ୍ତୀ ସମୟରେ ବିଜେଡି ହାତେଇଥିଲା ଏବଂ ବିଜେଡି ଠାରୁ ଯେତେବେଳେ ବିଜେପି ଛଡ଼େଇ 2019ରେ ନିର୍ବାଚନ ବିଜୟୀ ଲାଭ କରିଥିଲା ଏବଂ ତାପରେ 2024ରେ ଯେତେବେଳେ ପୁଣି ସେଇ ଚେହେରାକୁ ପୁନରାବୃତ୍ତି କରୁଛି ବିଜେପି, ଏବଂ ସେଇ ଚେହେରା ଆଗରେ, ଅର୍ଥାତ୍ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଗରେ ବଡ଼ ଚେହେରା ହେବା ପାଇଁ ସେଭଳି ଶକ୍ତିଶାଳୀ ବିଜେଡି ଖୋଜୁଛି ଏବଂ କଂଗ୍ରେସ ମଧ୍ୟ ଖୋଜୁଛି, ଯାହାକି ବିଜେପିକୁ ଟକ୍କର ଦେବା ପାଇଁ ଏମିତି ଏକ ଚେହେରା ଆବଶ୍ୟକ କରୁଛି। ଦୁଇ ଦଳ ଯାହାକି ଭାବନା ଏବଂ ଚିନ୍ତାରେ ରହିଛନ୍ତି ଯେ କାହାକୁ ଚେହେରା କଲେ, କାହା କିଭଳି ପ୍ରାର୍ଥୀ କଲେ ଯାହାକି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଟକ୍କର ଦେଇପାରିବ, ବିଜେପିକୁ ସେଠି ରୁକ୍ ଲଗାଇ ଦେଇପାରିବ, ସେଭଳି ଭାବରେ କୁହାଯାଉଛି। କିନ୍ତୁ ସେଭଳି ଚେହେରା କାହିଁ ଆଖି ଆଗରେ ଲାଗୁନାହିଁ ଯେ ବିଜେଡି ଏଭଳି ଚେହେରାକୁ ସାମ୍ନାକୁ ଆଣିବ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଗରେ ରୁକ୍ ଲାଗିବ, ସେଭଳି ଚେହେରା କିଛି ଲାଗୁନାହିଁ। କାରଣ ବିଜେପିର ଯେଭଳି ଲହର ରହିଛି, ଯେଭଳି ଭାବରେ ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଭଳି ଲୋକପ୍ରିୟତା ବଢିଛି, ସେଇଭଳି ଭାବରେ ସବୁ ବିଧାନ ଯେଉଁ ସବୁ ଆସନରେ ଯେତେବେଳେ ଲୋକସଭା ଆସନରେ ଲୋକଙ୍କର ମୁଖ୍ୟ ରହୁଛି ଯେ କିଭଳି ଭାବରେ ସାଂସଦଙ୍କୁ ବିଜୟୀ ଲାଭ କରିବେ, ଭୋଟରମାନଙ୍କ ଠାରୁ ଆରମ୍ଭ କରି ନିଜ କର୍ମୀମାନେ ବି ମଧ୍ୟ ଆକୃଷ୍ଟ ଅଛନ୍ତି କିଭଳି ଭାବରେ ସାଂସଦ ଏମପିଙ୍କୁ ବିଜୟୀ ଲାଭ କରିବେ। ସେଇଭଳି ଚେହେରାକୁ ଟକ୍କର ଦେବା ପାଇଁ ବିଜେଡି ରଣନୀତି କରୁଛି, କିନ୍ତୁ ରଣନୀତିରେ ଯାହାକି ସେଭଳି ଚେହେରା ସାମ୍ନାକୁ ଆଣିପାରୁନାହିଁ ଯେ ରଘୁ ମହାନ୍ତିକୁ ଲୋକେ ଜାଣିଛନ୍ତି। ଯଦି ରଘୁ ମହାନ୍ତି ଆଜି ବିଜେଡିରେ ମିଶନ୍ତି ଆଉ ତାକୁ ଯଦି ବିଜେଡି ପ୍ରାର୍ଥୀ କରେ ବାଲେଶ୍ୱର ଲୋକସଭା ପାଇଁ, ତାହେଲେ ରଘୁ ମହାନ୍ତିକୁ ବି ଲୋକେ ଜାଣିଛନ୍ତି ଯେ ସିଏ କେତେ ଟକ୍କର ଦେଇପାରିବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଗରେ। ଆଉ ସେପଟେ ରହୁଛି ଯେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଶାଶୁଘର ହଉଛି ଯଦିଓ ବାଲେଶ୍ୱର ନୀଳଗିରି, ତେଣୁ ବାଲେଶ୍ୱର ନୀଳଗିରି ଯଦି ଲେଖାଶ୍ରୀ ସାମନ୍ତଙ୍କ ଶାଶୁଘର ଆଉ ନୀଳଗିରିରୁ ଯଦି ତାଙ୍କ ଶାଶୁଘର ହୁଏ ଆଉ ବାଲେଶ୍ୱର ଲୋକସଭାକୁ ଯଦି ବିଜେଡି ଲେଖାଶ୍ରୀ ସାମନ୍ତ ସିଂହାରକୁ ଯଦି ପ୍ରାର୍ଥୀ କରେ, ତାହେଲେ କେତେ ଟକ୍କର ଦେବ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସାମ୍ନାରେ? କାରଣ ଲେଖାଶ୍ରୀ ଦୀର୍ଘ 10 ବର୍ଷ ଧରି ବିଜେପିରେ କାମ କରି ଆସିଛନ୍ତି, ବିଜେପିକୁ ଯାହାକି ବହୁତ ଆଲୋଚନା ସମାଲୋଚନା କରି ଆସିଥିଲେ ବିଜେଡିକୁ, ଆଉ ତାପରେ ଯେ ବିଜେପିକୁ କିଭଳି ଭାବରେ ସମାଲୋଚନା କରିବେ ଲୋକେ ଏଇଠୁ ହିଁ ମାପକାଠି ଜାଣିବେ ଯେ ଲେଖାଶ୍ରୀ ସାମନ୍ତଙ୍କର ପାରିବା ପଣିଆ କେତେ ଏବଂ ବିଜେପିକୁ କିଭଳି ଭାବରେ ଟକ୍କର ଦେଇପାରିବେ, ତା ମଧ୍ୟ ଲୋକେ ବିବର୍ଷ ଯାହାକି ଲୋକମାନେ ସମାଲୋଚନା କରି ଚିନ୍ତା କରିବେ ଏବଂ ଲେଖାଶ୍ରୀ ସାମନ୍ତଙ୍କୁ ମଧ୍ୟ ଯାହାକି ଭୋଟ ଦେବା ପାଇଁ ଚିନ୍ତା କରିବେ। ଏବଂ ସେପଟେ ଯଦି କୁହାଯାଉଛି ଯେ ସନ୍ତୋଷ ଖଟୁଆ ନାଁ ବି ଆସୁଛି, ଯେ ସନ୍ତୋଷ ଖଟୁଆ ଯଦି ନୀଳଗିରିରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡିରୁ ପାଉନାହାନ୍ତି, ତାଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି, ତାଙ୍କୁ ଏମପି କରିବା ପାଇଁ ଆଲୋଚନା କରାଯାଉଥିଲା ଏବଂ ପୂର୍ବରୁ ସେ ରୋକଠୋକ ମନା କରିଛନ୍ତି। ଯଦି ଆଜି ବୈଠକରେ ତାଙ୍କ କଥା ଯଦି ପ୍ରସ୍ତାବ ଆସେ, ସେ ମଧ୍ୟ କଣ ନିଷ୍ପତ୍ତି ନେଉଛନ୍ତି, ଏମପି ଛିଡ଼ା ହେବେ ନା ବିଧାନସଭା ପାଇଁ ଅଟଳ ରହିବେ, ସେ ମଧ୍ୟ ନିଷ୍ପତ୍ତିକୁ ଅପେକ୍ଷା କରାଯିବ। ଆଉ ଯଦି ସେ ଅଟଳ ରହୁଛନ୍ତି ଯେ ନା ମୁଁ ବିଧାନସଭା ସିଟ୍ ନୀଳଗିରି ନେବି, ଆଉ ତାହେଲେ ହୁଏତ ବିଧାନସଭା ପାଇଁ ତାଙ୍କୁ ସୁଯୋଗ ନ ମିଳିପାରେ ସନ୍ତୋଷ ଖଟୁଆଙ୍କୁ, ସିଏ ହୁଏତ ବିଜେଡି ଛାଡ଼ି ପାରନ୍ତି। ତେଣୁ କୋଉଠି ନା କୋଉଠି ପୁରା ଜଟିଳ ରହୁଛି ପୁରା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ। ଏବଂ ସେପଟେ ବିଜେଡିର ଏହି ଜଟିଳକୁ ଅପେକ୍ଷା କରିଛି କଂଗ୍ରେସ ଫାଇଦା ନେବା ପାଇଁ। କଂଗ୍ରେସ ପୁରା ପ୍ରାର୍ଥୀ ତିଆର କରି ରଖିଛି ଯେ କିଭଳି କେତେବେଳେ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବ, ଆଉ ତା କେଇ ଘଣ୍ଟା ପରେ ହୁଏତ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବିଜେଡି ସବୁଠାରୁ ଦ୍ୱନ୍ଦ୍ୱରେ ରହିଛି। ବିଜେଡି ଯେ ପ୍ରାର୍ଥୀ ଦେଇପାରୁନାହିଁ, ବିଜେପି ଯେତେବେଳେ ଦୀର୍ଘ ସମୟ ଧରି ଦୀର୍ଘ ଦିନ ଧରି ବିଜେପି ପ୍ରାର୍ଥୀ ଦେଇସାରିଛି ସାଂସଦ ପ୍ରାର୍ଥୀ ପାଇଁ, ତେଣୁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେବାର ଆବଶ୍ୟକ ରହିଥିଲା। ବିଜେଡିର ଲୋକଙ୍କ ପାଖରେ ପହଞ୍ଚାଇ ଦେବାର ଥିଲା ଚେହେରାକୁ ଯେ ଇଏ ହେଉଛନ୍ତି ଆମର ଲୋକସଭା ପ୍ରାର୍ଥୀ ଚେହେରା, ତେଣୁ ବିଜେପି ସହିତ ଏହି ଚେହେରା ଟକ୍କର ଦେବ। ତେଣୁ ଏଠି ସ୍ପଷ୍ଟ ଭାବରେ ଅନୁମାନ ହେଇଯାଉଛି ଯେ ବିଜେପି ସହିତ ଟକ୍କର ଦେବା ପାଇଁ କୋଉଠି ନା କୋଉଠି ପଛଘୁଞ୍ଚା ହେଇପଡ଼ିଛି ଏବଂ ଫେଲ ମାରୁଛି ବିଜେଡି।